ଧ୍ରୁବଙ୍କ ସ୍ୱାଦ ହୋଟେଲରେ ବିଜେଡି ସରକାର ମନ୍ତ୍ରୀ ନେତା କରୁଥିଲେ କ୍ୟାମ୍ପ। ନିର୍ବାଚନ ବେଳେ ରୀତିମତ ଯାଉଥିଲେ ବଡ଼ ନେତା। କେତେବେଳେ ପ୍ରତାପ ଦେବ ତ ପୁଣି କେତେବେଳେ ପ୍ରତାପ ଜେନା। ଏଠି ରାତି କାଟୁଥିଲେ ଅଭିନେତ୍ରୀ। ଲୋକଙ୍କ ଅଭିଯୋଗ, ବଲ୍ଲେ ବଲ୍ଲେ କେଳେଙ୍କାରୀରେ ଥିବା ଅଭିନେତ୍ରୀ ବି ଡେରା ପକାଉଥିଲେ ଧ୍ରୁବଙ୍କ ସ୍ୱାଦ ରେଷ୍ଟୁରାଣ୍ଟରେ। ସରକାରୀ ଜମି, ଜଙ୍ଗଲ ଜମି, ଗୋଚର ଜମି, ସ୍କୁଲ ଖେଳପଡ଼ିଆ, ଗାଁ ଶ୍ମଶାନ, ଏମିତି ସବୁ ଜମି ଉପରେ ଧ୍ରୁବଙ୍କ ଲୋଲୁପ ଦୃଷ୍ଟି ପଡୁଥିଲା ଏବଂ ତାକୁ ଜବରଦଖଲ କରି ତିଆରି କରିଛନ୍ତି ଆଲିସାନର ସ୍ୱାଦ ହୋଟେଲ। ଏ ହେଉଛି ରାଜନଗରର ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ସ୍ୱାଦ। ବିଧାୟକ ଭାବେ ନିଜ କ୍ଷମତାରେ ଦୁରୁପଯୋଗ କରି 1.5 ଏକର ଜଙ୍ଗଲ ଜମିରେ ଧ୍ରୁବ ଠିଆ କରିଛନ୍ତି ହୋଟେଲ ଓ ରେଷ୍ଟୁରାଣ୍ଟ। ଏନେଇ ଖବର ପ୍ରସାରଣ ପରେ ବାହାର ଗେଟ୍ରେ ପଡ଼ିଛି ତାଲା, ଖୋଲି ନିଆଯାଇଛି ସିସିଟିଭି। ସରକାରୀ କାଗଜପତ୍ର କହୁଛି, ରାଜନଗର ଭିତରକନିକା ନିକଟ ବାଙ୍କୁଆଳରେ ଘରୋଇ ଜମିକୁ ଲାଗିଥିବା ଜଙ୍ଗଲ ଜମିକୁ ବେଆଇନ ଜବରଦଖଲ କରିଛନ୍ତି ଧ୍ରୁବ ସାହୁ। ସେହିପରି ସ୍କୁଲ ଖେଳ ପଡ଼ିଆରେ 6 ଡିସିମିଲ ଜମିକୁ ବି ନେଇଛନ୍ତି ନିଜ କବ୍ଜାକୁ। କେବଳ ଏତିକି ନୁହେଁ, ଗାଁ ଲୋକଙ୍କ ଶ୍ମଶାନ ଜମି ବି ବାଦ୍ ପଡ଼ିନି ଧ୍ରୁବଙ୍କ ଲୋଲୁପ ଦୃଷ୍ଟିର, ଯାହାର ପ୍ରତିବାଦ କରି ଧ୍ରୁବଙ୍କ ସ୍ୱାଦ ହୋଟେଲ ଆଗରେ ବିକ୍ଷୋଭ କରିଛନ୍ତି ଗାଁ ଲୋକେ। 10 ବର୍ଷ ଧରି ରାଜନଗର ବିଧାୟକ ଅଛନ୍ତି ଧ୍ରୁବ ସାହୁ। ନିଜ ପ୍ରଭାବ ଓ କ୍ଷମତା ବଳରେ ଧ୍ରୁବ ଜଙ୍ଗଲ ଜମି ଜବରଦଖଲ କରିଥିଲେ ବି ଏଠି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଧ୍ରୁବଙ୍କ ଜମି ଜବରଦଖଲ ବିରୋଧରେ ପୂର୍ବରୁ ଅଭିଯୋଗ ହୋଇଛି ଏବଂ କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। ଜିଲ୍ଲାପାଳ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ହେଲେ ପ୍ରଶ୍ନ, କେଉଁ ଅଦୃଶ୍ୟ ଶକ୍ତିର ଚାପରେ ସମସ୍ତେ ଚୁପ୍? ଦଳର ମୁଖିଆ କହିବେ କି, କେଉଁ ଜନସ୍ୱାର୍ଥ ପାଇଁ ଜଙ୍ଗଲ ଜମି ଜବରଦଖଲ କରିଛନ୍ତି ତାଙ୍କ ବିଧାୟକ? ଏନେଇ ନବୀନ କିଛି ଉତ୍ତର ରଖିବେ କି ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। Bureau report, Odisha press live.